ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ OSSSC ତରଫରୁ ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି। ସେ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଚିଠି ମଧ୍ୟ ଆସିସାରିଛି ଏବଂ ତା ସହିତ ଆପଣଙ୍କର ଜିଲ୍ଲା ଅନୁଯାୟୀ ଭ୍ୟାକେନ୍ସି ଲିଷ୍ଟ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ମଧ୍ୟ ଅଲରେଡ଼ି ଆପଣଙ୍କର ଆସିସାରିଛି। ତ ଆପଣଙ୍କ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଏବଂ ଅନ୍ୟ ଅନ୍ୟ ଜିଲ୍ଲାରେ କେତେ ସବୁ ଭ୍ୟାକେନ୍ସି ଆସିବ, ଜାଣିବା ପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ପାଖାପାଖି 3500 ଭ୍ୟାକେନ୍ସି ଆପଣ ଦେଖିବା ପାଇଁ ପାଇବେ। ତ କେବେ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ, କେଉଁ କେଉଁ ପୋଷ୍ଟ ଅଛି, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସମସ୍ତେ ଯାଇ ଜଏନ୍ ହୁଅନ୍ତୁ। ଏ PDF file ମିଳିବା ସହିତ ଯାହା ବି ଆପକମିଂ ଜବ୍ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିଠିଟି ଆସିଥିଲା ଦେଖନ୍ତୁ, Government of Odisha Finance Department ତରଫରୁ ଚିଠି ନମ୍ବର 14222 ଆପଣ ଦେଖିପାରିବେ। ଡେଟ୍ 7/5/2025, 7 ମେରେ ଆପଣଙ୍କର ଚିଠିଟି ଆସିଥିଲା। From Anil Kumar Purohit, Joint Secretary to Government, to DC cum SCS, Government Planning and Convergence Department, Additional Chief Secretary to Government, General Administrative ବା GAPG Department ତରଫରୁ to the Principal Secretary, ST SC, Minority Backward Class Welfare Department, to the Commissioner cum Secretary, SSEPD Department। ତ ସବଜେକ୍ଟ କ'ଣ ଥିଲା ଦେଖନ୍ତୁ, Empower Committee meeting for filling of the vacant post of junior assistant in different treasuries functioning under the Director of Treasuries and Inspection of Odisha, Bhubaneswar, through direct recruitment। ତ ଜାଣିଥିବେ ଆପଣ, ଏମ୍ପାୱାର କମିଟି ଆପଣଙ୍କର ପ୍ରଥମେ ଏପ୍ରୁଭ୍ କଲା ପରେ ହିଁ ଆପଣଙ୍କର ନୂଆ ନିଯୁକ୍ତି ଆସିଥାଏ। ତ ଆପଣଙ୍କର ଏମ୍ପାୱାର କମିଟିର ମିଟିଂ ବସିଥିଲା ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ଆପଣଙ୍କର ଏପ୍ରୁଭ୍ କରାହେଇଛି। ତ ଦେଖନ୍ତୁ, Sir, Madam, in inviting a reference to the subject cited letter number 8727, date ଆପଣଙ୍କର 17/3/2005 ଅନୁସାରେ, on the subject noted above, I am directed to say that the Empower Committee meeting for filling a vacant post of junior assistant in different treasuries functioning under the direction Directorate of Treasuries and Inspection Odisha, Bhubaneswar, through direct recruitment scheduled on 8/5/2025 at 6:30 PM under the chairmanship of Principal Secretary, Finance Department, conference ହଲ୍ରେ ଆପଣଙ୍କର ଥିଲା ଏବଂ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପଦବୀ, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଅନୁସାରେ ଆପଣଙ୍କର ନିଯୁକ୍ତି ଆସିବା ନେଇ ଆପଣଙ୍କର ଫାଇନାଲ୍ କରାଯାଇଛି। ଏବଂ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଲିଷ୍ଟ ମଧ୍ୟ ଦେଖିଦିଅନ୍ତୁ। ବାଲେଶ୍ୱର ପାଇଁ ଛଅଟି, ଭଦ୍ରକ ପାଇଁ ତିନିଟି, କଟକ ପାଇଁ ଆପଣଙ୍କର ଛଅଟି, ଜଗତସିଂହପୁର ପାଇଁ ତିନି, କେନ୍ଦ୍ରାପଡ଼ା ପାଇଁ ଆପଣଙ୍କର ଦୁଇ, ଯାଜପୁର ପାଇଁ ଆପଣଙ୍କର ଗୋଟେ, ପୁରୀ ପାଇଁ ସାତଟା, ଖୋର୍ଦ୍ଧା ପାଇଁ ଆପଣଙ୍କର ନଅଟା, ନୟାଗଡ଼ ପାଇଁ ଗୋଟିଏ। ଏଇଭଳି ଆପଣଙ୍କର ଟୋଟାଲ୍ ଦେଖନ୍ତୁ ଭେକେନ୍ସି ପାଖାପାଖି ଏଇଠି ଆପଣଙ୍କର ଶହେ କେତେ ସମଥିଙ୍ଗ ଭେକେନ୍ସି ଅଛି। ଏଇଟା କେବଳ ଆପଣଙ୍କର ଟ୍ରେଜରୀର। ତ ଆପଣଙ୍କର ଶହେ କେତୋଟି ଭେକେନ୍ସି ତ ଆପଣଙ୍କର ଆସିବ ନାହିଁ, ଆପଣଙ୍କର ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟରେ ଆସିବ। ତ ଅନ୍ୟାନ୍ୟ ଯାହା ବି ପୂର୍ବରୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ସେସବୁ ପୋଷ୍ଟ ମିଶିକି ପାଖାପାଖି ଆପଣଙ୍କର 3500ରୁ 4000 କିମ୍ବା ପ୍ଲସ୍ 4000 ପ୍ଲସ୍ ଭେକେନ୍ସି ମଧ୍ୟ ଆପଣଙ୍କର 4200 4300 ଭେକେନ୍ସି ଏକାଥରେ ଆପଣଙ୍କର କମନ୍ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ହେଉଛି, ସେଇ କମନ୍ ରିକ୍ରୁଟମେଣ୍ଟରେ ଆପଣଙ୍କର OSSSCରେ ଅପକମିଂ ଡେଜ୍ରେ ଆପଣ ଦେଖିବା ପାଇଁ ପାଇବେ। ତ ଗୋଟେ ବଡ଼ ଚାନ୍ସ, ଆପଣ ସମସ୍ତେ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଭଲସେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଅପକମିଂ ଡେଜ୍ରେ ଆପଣଙ୍କର ବଡ଼ ଭେକେନ୍ସି ଆସିବ। ସେଇଭଳି ଆପଣଙ୍କର ନର୍ସିଂ, ଫାର୍ମାସିଷ୍ଟ ପିଲାମାନଙ୍କର ବି ବହୁତ କମେଣ୍ଟ ଆସୁଛି, ସାର୍, ଆମର କେବେ ଭେକେନ୍ସି ଆସିବ? ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଭେକେନ୍ସିକୁ ନେଇ ସେଭଳି କିଛି ଅପଡ଼େଟ୍ ଆସିନାହିଁ, କିନ୍ତୁ ଆପଣଙ୍କର ଅପକମିଂ ଡେଜ୍ରେ ମଧ୍ୟ ବହୁତ ଜଲ୍ଦି ଭେକେନ୍ସି ଆସିବ। ଆପଣ ସମସ୍ତେ ଟିକେ ୱେଟ୍ କରନ୍ତୁ। କିଛି ଭଲ ଭଲ ବୁକ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଯଦି ସେ ବୁକ୍ ଆପଣଙ୍କୁ ଭଲ ଲାଗେ, ଆପଣ ସେ ବୁକ୍କୁ କିଣି ପଢ଼ିପାରିବେ ଯଦି ଆପଣଙ୍କୁ ଭଲ ଲାଗେ। ନହେଲେ ଆପଣଙ୍କୁ ଅନ୍ୟ ଯେକୌଣସି ବୁକ୍ ବି ଭଲ ଲାଗୁଛି, ଆପଣ କିଣି ପଢ଼ିପାରିବେ। କିନ୍ତୁ ଆପଣ ଟିକେ ଟିକେ ପଢ଼ାପଢ଼ି ବର୍ତ୍ତମାନ ଷ୍ଟାର୍ଟ କରିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।